ବଲାଙ୍ଗୀରରେ ଟ୍ରାଫିକ୍ ନିୟମ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଜାନୁଆରୀ 11ରୁ 17 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳଙ୍କ ସହ ବଲାଙ୍ଗୀର ପରିବହନ ଅଧିକାରୀ।
ନିଆହେଇଛି କ'ଣ?
ଆପଣ ଜାଣିଛନ୍ତି, ଯେଭଳି ଆମର ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ପାଇଁ ଗୋଟେ ନୂଆ କମିଟି ଗଠନ କରାଯାଇଛି, ରାଜ୍ୟସ୍ତରରୁ ସେଭଳି ଆମକୁ ନିର୍ଦ୍ଦେଶ ଆସିଛି। ତ ସେଇଟା ହେଉଛି Parliamentary Committee for Road Safety। ତାକୁ ରିକନଷ୍ଟିଟ୍ୟୁଟ୍ କରାଯିବ। ବର୍ତ୍ତମାନ ସେଇ କମିଟିରେ ଜିଲ୍ଲାପାଳ ହେଉଛନ୍ତି ମେମ୍ବର ସେକ୍ରେଟାରୀ। ତେଣୁ with availability of the honourable member of the Parliament ଆମେ ସେଇଟାର ପୁଣି ଥରେ ଗୋଟେ ପ୍ରିପାରେଟରୀ ମିଟିଂ ଡାକିବୁ। ଯାହା ପୁରୁଣା ଗତାନୁଗତିକ ଧରଣରେ ହେଉଥିଲା ରୋଡ଼ ସେଫ୍ଟି, ସେଇ ଧରଣର ପାଳନ କରାଯିବ ନାହିଁ। ଏଇଥର ଯେଉଁ ରୋଡ଼ ସେଫ୍ଟି ୱିକ୍ ପାଳନ କରାଯିବ, ସେଇଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିବ ଲୋକମାନଙ୍କ ଭିତରେ ଅଧିକରୁ ଅଧିକା ଆୱାରନେସ୍ କ୍ରିଏଟ୍ କରିବା, କାହିଁକିନା ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଅଟେ। ଆଉ ରୋଡ଼ ସେଫ୍ଟି ଭଳି ମାନେ ସଡ଼କ ଦୁର୍ଘଟଣାରେ ଗୋଟେ ଗୋଟେ ଜୀବନ ହରାଇବାଟା କେବେ ହେଲେ ମଧ୍ୟ ସ୍ପୃହଣୀୟ ନୁହଁ। ତେଣୁ ଲୋକମାନଙ୍କ ଭିତରେ ରୋଡ଼ ଆୱାରନେସ୍, ରୋଡ଼ କେମିତି ଭଲ ବ୍ୟବହାର, ଉତ୍ତମ ବ୍ୟବହାରରେ ସେମାନେ ଗାଡ଼ି ଚଲାଇବେ, ଏସବୁ ଗୁଡ଼ାକ ଯୁବକମାନଙ୍କଠୁ ଆରମ୍ଭ କରିକି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ସଚେତନତା କେମିତି ନୂଆ ଢଙ୍ଗରେ ଅଣାଯିବ।
ବଲାଙ୍ଗୀରରୁ ମଧୁସୂଦନ ବୈଦାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।